ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ୟୁଟ୍ୟୁବରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ସବୁବେଳେ ଭାବୁଥିଲି ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ସମସ୍ତେ ଯେହେତୁ ଛାଡ଼ୁଛନ୍ତି, ତ ମୁଁ ଛାଡ଼ିବା ପାଇଁ ବହୁତ ବହୁତ 2020ଠୁ ଭାବିଲାଣି, ତ ଛାଡ଼ି ପାରୁନଥିଲି। ଯେହେତୁ ଘରେ ପଚାରିକି ସବୁ କଥା ଡିସିସନ୍ ନେବାକୁ ପଡ଼ିବ, ତ ଘରେ କହୁଥିଲେ ନାଇଁ ଭିଡ଼ିଓ ଛାଡ଼ନି। ମୁଁ କହିଲି ନାଇଁ, ହାଉସ୍ ୱାଇଫ୍ ମାନେ ସମସ୍ତେ ଭିଡ଼ିଓ ଛାଡ଼ୁଛନ୍ତି, ତ ମୁଁ ଭିଡ଼ିଓ ଛାଡ଼ିବି। ଭାଇନାଙ୍କୁ ପଚାରିଲି, ଭାଇନା କହିଲେ ହଁ ଛାଡ଼। ତ ଆଜି ଛାଡ଼ିଲି। ତ ଆମେ ଏଠି ସୁରତରେ ଆସିକି, ଗୁଜୁରାଟ ସୁରତରେ ଆସିକି ରହିଛୁ। 2020ରେ ଯେତେବେଳେ ଆସିଲୁ, ଯାଇଥିଲୁ ହେରି ଛୁଟିରେ ଗାଁକୁ, ତ ଆସିଲୁ ଯେତେବେଳେ ଆସିକି ଏଠି ଆମେ ପହଞ୍ଚିଲୁ, ତ କରୋନା ଷ୍ଟାର୍ଟ ହେଇଗଲା। ମହାମାରୀ କରୋନା ଆସିଲା ଯେହେତୁ ଆମେ ଆଉ ସେବେଠୁ 2 ବର୍ଷ ହେଲା ଗାଁକୁ ଯାଇନୁ। ତ ଗାଁକୁ ଯାଇନୁ, ବହୁତ ଭୟ ଲାଗୁଛି କରୋନା ଯୋଗୁରୁ। ତାପରେ କମ୍ପାନୀର ସିଚୁଏସନ୍ ବି ଭଲ ନାହିଁ, ସେଥିପାଇଁ ଭୟ ବି ଟିକେ ଲାଗୁଛି। ତ କରୋନା ଆସିଲାଠୁ କେତେ ସଂସାର ଉଜାଡ଼ି ଦେଇଛି, କେତେ ଲୋକଙ୍କର ଜୀବନ ଚାଲିଯାଇଛି। ତ ସେଥିପାଇଁ ବି ଭୟ ଲାଗୁଛି, ନାଇଁ ଗାଁକୁ ଗଲେ କାଳେ କରୋନା ହେଇଗଲେ ପୁଣି କମ୍ପାନୀ ଭିତରକୁ ଆସିଲା ମାନେ ବହୁତ ଚେକ୍ ଚାକ୍ ହେଉଛି, ତାପରେ କରୋନା ଟେଷ୍ଟ ହେଉଛି। ପୁଣି ଥଣ୍ଡା ଟିକେ ହେଇଗଲେ, ଜ୍ୱର ଟିକେ ହେଇଗଲେ ବି ସେ ବି ପ୍ରୋବ୍ଲେମ୍ ଖଡ଼ା କରୁଛି। ତାପରେ ଏଠି ବି ଟିକେ ଘରେ ରହିଯିବ ଯଦି ଟିକେ ଜ୍ୱର ହେଲା, କହୁଛନ୍ତି କରୋନା ହେଇଗଲା। ତ ଏଇ ତ କରୋନା ଯେତେବେଳେ ମହାମାରୀ କରୋନା ଆସିଛି, ତ ସେ ସମସ୍ତେ ହିଁ କହିବେ ଏଇଟା। ତ ସେଥିପାଇଁ ସଚେତନ ହେଇକି ରହିଛୁ। 2 ବର୍ଷ ହେଲା ପିଲାମାନଙ୍କୁ ଗାଁ ଠେଇ ଛାଡ଼ିଛୁ, ତ ଦେଖିବାକୁ 2 ବର୍ଷ ହେଲା ବି ଯାଇପାରୁନୁ ପିଲାମାନଙ୍କୁ। ତ ଆପଣମାନେ ବି ସଚେତନ ହେଇକି ରହନ୍ତୁ ଆଉ ଭଲରେ ରହନ୍ତୁ। ତ ୟୁଟ୍ୟୁବରେ ମୋର ଏଇଟା ଫାଷ୍ଟ ଭିଡ଼ିଓ, ତ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।